ତଳମୁହାଁ ସଂକ୍ରମଣ, ମୃତ୍ୟୁ ସଂଖ୍ୟା ଉପରମୁହାଁ। 24 ଘଣ୍ଟାରେ 1,27,000 ନୂଆ ଆକ୍ରାନ୍ତ ଚିହ୍ନଟ, 1059 ମୃତ। ଏପଟେ ରାଜ୍ୟରେ 2603 ନୂଆ ପଜିଟିଭ ଚିହ୍ନଟ, ଆଉ 22 ଜଣଙ୍କ ମୃତ୍ୟୁ। କୋଭିଡ ମୃତ୍ୟୁ ଅନୁକମ୍ପା ରାଶି ପ୍ରଦାନ ନେଇ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ସରକାରୀ ଭାବରେ ଦର୍ଶାଯାଇଥିବା ତଥ୍ୟ ନୁହେଁ ଠିକ୍, ମିଛ ଅନୁରୋଧ କହି ସହାୟତା ଦେବାକୁ କରିପାରିବେନି ମନା। ଦାବି କରିବାର 10 ଦିନ ଭିତରେ ଦିଅ ଅର୍ଥ। ଦେଶରେ ମାର୍ଚ୍ଚ ସୁଦ୍ଧା କମିବ କରୋନାର ତୃତୀୟ ଲହର। ଆଇସିଏମ୍ଆର୍ ଏଡିଜି ଡାକ୍ତର ସମୀରନ ପଣ୍ଡାଙ୍କ ସୂଚନା। କହିଲେ, ସ୍ଥିର ସ୍ଥିତିରେ ଅଛି ସଂକ୍ରମଣ, ନୂଆ ପ୍ରଜାତି ନ ଆସିଲେ ନିୟନ୍ତ୍ରଣରେ ରହିବ କରୋନା। ପରିବାରରେ ପଞ୍ଚାୟତ ରାଜନୀତି। ଗୋପ ବଣିଆସାହି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଶାଶୁଙ୍କ ବିପକ୍ଷରେ ଲଢୁଛନ୍ତି ବୋହୂ। ସେପଟେ ଆଠଗଡ଼ରୁ ଆସିଲା ଭୋଟ ବର୍ଜନର ଚେତାବନୀ। ଲୋକେ କହିଲେ, ଆଦିବାସୀ ଗାଁକୁ ରାସ୍ତା ନ କଲେ ନାହିଁ ଭୋଟ। ଘରେ ଘରେ ଗଞ୍ଜେଇ ଚାଷ। ସ୍ୱାଭିମାନ ଅଞ୍ଚଳରେ ଗଞ୍ଜେଇ ଅମଳରେ ଲାଗିଛନ୍ତି ଲୋକ। ଯନ୍ତ୍ରୀ, ପଣସପୁଟ, ଯୋଡ଼ାମ୍ବ, ଧୂଳିପଟର ଦୁର୍ଗମ ଅଞ୍ଚଳରେ ଗଞ୍ଜେଇକୁ ଶୁଖେଇ ଚାଲାଣ ପାଇଁ କରାଯାଉଛି ପ୍ରସ୍ତୁତି। କୋଭିଡ କଟକଣା ଭିତରେ ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ବଡ଼ ମୂର୍ତ୍ତି ବଦଳରେ ଛୋଟ ମୂର୍ତ୍ତି ଏବଂ ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାନୁଷ୍ଠାନରେ ପୂଜା। ସେପଟେ ପୁରୀରେ ଆଜି ରଥ କାଠ ଅନୁକୂଳ। ଆଜି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ ଟାଇଟଲ ଲଢ଼େଇରେ ଇଂଲଣ୍ଡକୁ ସାମ୍ନା କରିବ ଭାରତ। ଲଗାତାର ଚାରୋଟି ଫାଇନାଲ ଖେଳି ଇତିହାସ ରଚିବ ଟିମ୍ ଇଣ୍ଡିଆ। ଅଧିନାୟକ ୟଶ ଢୋଲଙ୍କ ଦଳ ପାଇଁ ପ୍ରଶଂସକଙ୍କ ପ୍ରାର୍ଥନା।